ଦକ୍ଷିଣ ଆଫ୍ରିକା ଭାରତ ନିର୍ଣ୍ଣାୟକ ଟି-20କୁ 135 ରନ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଏହା ସହିତ ଟି-20 ଶୃଙ୍ଖଳାକୁ 3-1ରେ କବ୍ଜା କରିଛି। ଅନ୍ତିମ ମୁକାବିଲାରେ ରନ୍ର ବର୍ଷା ହୋଇଛି। ସଞ୍ଜୁ ସାମସନ ଏବଂ ତିଲକ ବର୍ମା ଶତକୀୟ ଇନିଂସ ଖେଳିଥିଲେ। ଗୋଟିଏ ୱିକେଟ୍ରେ ଟିମ୍ ଇଣ୍ଡିଆ 283 ରନ୍ ସଂଗ୍ରହ କରିଥିଲା। ଏହି ବିଶାଳ ଲକ୍ଷ୍ୟକୁ ପିଛା କରି ଘରୋଇ ଦକ୍ଷିଣ ଆଫ୍ରିକା ଦଳ 18.2 ଓଭରରେ ମାତ୍ର 148 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ତିଲକ ବର୍ମା ସର୍ବାଧିକ 120 ରନ୍ କରିଥିଲେ। ସେହିପରି ସଞ୍ଜୁ ସାମସନ 109 ରନ୍ର ଶତକୀୟ ପାଳି ଖେଳିଥିଲେ। ଅର୍ଶଦୀପ ସିଂ ସର୍ବାଧିକ ତିନୋଟି ୱିକେଟ୍ ହାସଲ କରିଥିଲେ। ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ରେ ରେକର୍ଡ ବର୍ଷା ହେବା ସହ ଆୱାର୍ଡ ମଧ୍ୟ ବର୍ଷା ହୋଇଛି। ଅନ୍ତିମ ମୁକାବିଲାରେ ଶତକୀୟ ଇନିଂସ ଖେଳି ପ୍ଲେୟାର ଅଫ୍ the match ଏବଂ ପ୍ଲେୟାର ଅଫ୍ the series ହୋଇଛନ୍ତି। ଶୃଙ୍ଖଳାରେ ତିଲକ ବର୍ମା ମୋଟ ଚାରୋଟି ମ୍ୟାଚ୍ ଖେଳି 140 ହାରରେ 280 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଲଗାତାର ଦୁଇଟି ଶତକ ରହିଛି। ଏହାଛଡ଼ା Game Changer of the Series ହୋଇଛନ୍ତି ବରୁଣ ଚକ୍ରବର୍ତ୍ତୀ। ସେ ଚାରୋଟି ମ୍ୟାଚ୍ରୁ 11.50 ହାରରେ ମୋଟ 12ଟି ୱିକେଟ୍ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।